ବିଶ୍ୱକପ୍ 2023ରେ ବଦଳିଗଲା ଭାରତ ଓ ପାକିସ୍ତାନ ମ୍ୟାଚ୍ର ତାରିଖ। ସୁରକ୍ଷା ଦୃଷ୍ଟିରୁ ଅକ୍ଟୋବର 15 ପରିବର୍ତ୍ତେ ଏହି ଦିନ ଖେଳାଯିବ ଭାରତ ଓ ପାକିସ୍ତାନ ମ୍ୟାଚ୍। ତେବେ ବହୁ ପ୍ରତୀକ୍ଷିତ ଏହି ଭାରତ ଓ ପାକିସ୍ତାନ ମ୍ୟାଚ୍କୁ ସମଗ୍ର ବିଶ୍ୱ ଅପେକ୍ଷା କରିଛି। କିନ୍ତୁ ଏହି ମ୍ୟାଚ୍ ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ବାହାରକୁ ଆସିଛି। ବିଶ୍ୱକପ୍ 2023 କାର୍ଯ୍ୟସୂଚୀ ଅନୁଯାୟୀ ଏହି ମ୍ୟାଚ୍ 15 ଅକ୍ଟୋବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଥିଲା। କିନ୍ତୁ ବର୍ତ୍ତମାନ ନବରାତ୍ରି ପର୍ବକୁ ଦୃଷ୍ଟିରେ ରଖି ଏହି ମ୍ୟାଚ୍ର କାର୍ଯ୍ୟସୂଚୀ ପରିବର୍ତ୍ତନ କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ ଏହି ମ୍ୟାଚ୍ ବର୍ତ୍ତମାନ ଅକ୍ଟୋବର 15 ପରିବର୍ତ୍ତେ 14 ଅକ୍ଟୋବରରେ ଖେଳାଯିବ। ଏନେଇ ଭାରତର କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଅର୍ଥାତ୍ ବିସିସିଆଇ 31 ଜୁଲାଇରେ ଏହି ପରିବର୍ତ୍ତନ ଘୋଷଣା କରିଥିଲେ। ତେବେ ଅକ୍ଟୋବର 15 ହେଉଛି ନବରାତ୍ରିର ପ୍ରଥମ ଦିନ ଏବଂ ଗୁଜୁରାଟରେ ଏହି ପର୍ବ ଧୁମଧାମରେ ପାଳନ କରାଯାଏ, ଯାହା ପାଇଁ ଅହମ୍ମଦାବାଦର ପୋଲିସ ଅକ୍ଟୋବର 15ରେ ପର୍ଯ୍ୟାପ୍ତ ସୁରକ୍ଷା ନିଶ୍ଚିତ କରିବାକୁ ବିଷୟରେ ଚିନ୍ତା ବ୍ୟକ୍ତ କରିବା ପରେ ଭାରତ ପାକିସ୍ତାନ ମ୍ୟାଚ୍ ପରିବର୍ତ୍ତନ କରାଯାଇଛି।